ଏଇଟା ହେଲା ଜାଇଫଳ, ଏଇଟା ହେଲା ଗୋଲମରିଚ, ଲଙ୍କା, ଗୋଟା ଧନିଆ, ଗୋଟା ଜିରା, କିଛି ଡାଳଚିନି, ଗୁଜୁରାତି, ଆଉ ଏଇଟା ଲବଙ୍ଗ ଆଉ ବଡ଼ ଅଳେଇଚ। ଏଇସବୁକୁ ନେଇକି ଭାଜିକି ଗରମ ମସଲା ତିଆରି କରାହେବ। ଅଳ୍ପ ଜଷ୍ଟ ଟିକେ ଭଜା ହେବ। ଟିକେ ଭଜା ସରିଲା ପରେ, ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗରମ ମସଲା ହେଇଯିବ, ଘର ତିଆରି ଗରମ ମସଲା।
ତେବେ ଚାଲନ୍ତୁ ବନେଇବା। ଗରମ ମସଲା ପାଇଁ ପ୍ରଥମେ ମୁଁ କଡ଼େଇକୁ ଗରମ କରିଦେଇଛି। ସେଥିରେ କିଛି ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ପ୍ରଥମେ ପକାଇ ଦେଇଛି। ଆଉ କିଛି ଶୁଖିଲା ଲଙ୍କା ମାନେ 10ରୁ 15ଟି ଶୁଖିଲା ଲଙ୍କା, 2 ବଡ଼ ଚାମଚ ହେଉଛି ଧନିଆ, ଗୋଟା ଧନିଆ। ତାପରେ ଅଳେଇଚ ପକାଇଛି 7ରୁ 8ଟି ପାଖାପାଖି ଅଳେଇଚ। ତାପରେ ହେଉଛି ଗୋଲମରିଚ, ଗୋଲମରିଚ ଗୋଟେ ବଡ଼ ଚାମଚ। ତାପରେ ଗୋଟେ ଜାଇଫଳକୁ ଭାଙ୍ଗି ଟିକେ ଛେଚିକି ଟିକେ କ୍ରସ୍ କରି ନେଇଯାଇଛି। ଗୁଜୁରାତି 8ରୁ 8 9ଟି। ଆଉ ତାପରେ ହେଉଛି ଲବଙ୍ଗ, ଲବଙ୍ଗ 10 15ଟି ପାଖାପାଖି ନେଇଛି। କିଛି ଡାଳଚିନି ନେଇଛି ଆଉ କିଛି ଜିରା ନେଇଛି। ଜିରା 2 ଚାମଚ ପାଖାପାଖି ହେବ। ଆପଣମାନେ ଜିରା, ଧନିଆ କି ଗରମ ମସଲାର କୌଣସି କ୍ୱାଣ୍ଟିଟି ଆପଣମାନେ କମ୍ ବା ବେଶୀ କରିପାରିବେ। ଏଇଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜିବା। ଟିକେ ଏଇଟା କ୍ରିସ୍ପି ହେଇଯିବ ଟିକେ ସମୟ ପରେ ହେଇ ହିଟ୍ରେ। ତାପରେ ରହିଗଲା ପରେ ତାପରେ ତାକୁ ଆମେ ଥଣ୍ଡା କରିଦେବା। ଭାଜି ସାରିଲା ପରେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ମୁଁ ବର୍ତ୍ତମାନ କାଢ଼ି ରଖିଛି। ଏଇଟା ଥଣ୍ଡା ହେଲା ପରେ ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା ଆଉ ଗୋଟେ ଭଲ ସ୍ମୁଥ୍ ଗୁଣ୍ଡ ପୁରା କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବେ ଗୁଣ୍ଡ ହେଇଯାଇଛି। ଏଇଟାକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବେ। ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ଏଇଟା ୟୁଜ୍ ହେଇପାରିବ। ଆଉ ଆପଣ ଏଇ ମସଲାଟା ଖାଇଲେ ଆଉ ମାର୍କେଟର ମସଲା ବି ଭୁଲିଯିବେ ଏଇଟା, କାରଣ ବହୁତ ଟେଷ୍ଟି ଲାଗିବ। କାରଣ ସବୁବେଳେ ଭଜା ହେଇକି ସବୁ ପ୍ରକାର ଗରମ ଜିନିଷ, ଭଲ ଜିନିଷ ୟୁଜ୍ ହେଉଛି, ଆମେ ନିଜେ ହାତରେ ତିଆରି କରୁଛେ, ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଏମିତି ବନେଇକି ରଖିକି ଷ୍ଟୋର୍ କରିକି ଏହାକୁ ସବୁ ରୋଷେଇରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you.